Welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ନବମ ଶ୍ରେଣୀ SA2 exam ନିମନ୍ତେ 23 ତାରିଖ ଦିନ ହେବାକୁ ଯାଉଥିବା ମ୍ୟାଥ୍ ପରୀକ୍ଷାର କେଉଁ କେଉଁ ବିଷୟରୁ ଏବଂ କେଉଁଭଳି ପାଟର୍ନ ପଡ଼ିବ, ତାକୁ ଆଜି ଆମେ ଡିସ୍କସନ୍ କରିବା ଏଇ ସମ୍ପୂର୍ଣ୍ଣ ଭିଡ଼ିଓରେ। ତା ଭିତରେ ଗୋଟେ ଆଇଡ଼ିଆ ହେଇଯିବ କିଭଳି ଭାବରେ ତୁମର କୋଶ୍ଚିନ୍ ପଡ଼ିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦିଅନ୍ତୁ। ତା ଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, କହୁଛି ଅବଜେକ୍ଟିଭ ପେପର ରହିବ ଆମର ଟୋଟାଲ 80 ମାର୍କ। ଅବଜେକ୍ଟିଭ ପେପର ହେଉଛି 50 ମାର୍କ, ସବଜେକ୍ଟିଭ ପେପର ହେଉଛି 30 ମାର୍କ। ଏଇ 50ଟି ଯେଉଁ ଅବଜେକ୍ଟିଭ ରହିବ, ସେଥିରୁ କ'ଣ 50ଟି କୋଶ୍ଚିନ୍ ପଡ଼ିଥିବ, ଗୋଟାକୁ 1 ମାର୍କ ଲେଖା। ତେଣୁ ଟୋଟାଲ ହେଇଯିବ 50 ମାର୍କର ତୁମର ଆସିଯିବ। ବୁଝି ହେଉଛି? ବାକି ଆସିଲା ସବଜେକ୍ଟିଭ ପେପର। ସବଜେକ୍ଟିଭ ଭାବରେ କିଭଳି ଭାବରେ ଆସିବ ନା ପ୍ରଥମ କୋଶ୍ଚିନ୍ ନମ୍ବର 1ରେ one question will set from algebra. ଗଣିତରୁ ଯୋଡ଼ିଏ କୋଶ୍ଚିନ୍ ଆସିବ, ତା ଭିତରୁ ତୁମକୁ ଗୋଟେ କରିବାକୁ ପଡ଼ିବ, ତାର ମୂଲ୍ୟ ହେଉଛି 5 ମାର୍କ। ପୁନର୍ବାର ପୁଣି ଆଉ ଯୋଡ଼େ କୋଶ୍ଚିନ୍ ଆସିବ ଗଣିତରୁ, ଯେଉଁଟାକି ତାର ମୂଲ୍ୟ ହେଉଛି 5 ମାର୍କ। 2 ନମ୍ବର କୋଶ୍ଚିନ୍ କହିଲା, one question will be set from algebra with alternative. Basically ତୁମେ ତିନିଟା ବିଷୟରୁ ପଢ଼ିଦେବ, ତିନିଟା ବିଷୟରୁ କୋଶ୍ଚିନ୍ ଆସିବ, ତେଣୁ 5 ମାର୍କ ଲେଖା ସବୁଥର ତୁମେ କରିବ। And one question will be set from geometry. ଜୋମେଟ୍ରିରୁ ତୁମର ଆସିବ, ଯେଉଁଟାକି ଡିଡକ୍ସନ୍ କି ଉପପାଦ୍ୟ ମଧ୍ୟ ପଡ଼ିପାରିବ। ବୁଝି ହେଉଛି? ସେ ହେଉଛି 5 ମାର୍କ। ଏବଂ ସମସ୍ତେ ସିଲେକ୍ସନ୍ କୋଶ୍ଚିନ୍ ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ତୁମେମାନେ ସବୁତକ ପାଇପାରିବେ। One question will be set from trigonometry. ଟ୍ରିଗୋନୋମେଟ୍ରି ଗୋଟେ 5 ମାର୍କର ଆସିବ ଏବଂ ପରିମିତିରୁ ଆଉ ଜୋମେଟ୍ରିରୁ ଆଉ ଯେଉଁ ଜୋମେଟ୍ରିର ଯେଉଁ କନଷ୍ଟ୍ରକ୍ସନ୍ ରହିଲା, ଅଙ୍କନ ରହିଲା, ତା ଭିତରୁ 5 ମାର୍କ ଆସିବ। ବୁଝି ହେଉଛି? ଏତିକି ତୁମର ପ୍ରଶ୍ନପତ୍ର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଏଇଭଳି ଭାବରେ ତୁମର କୋଶ୍ଚିନ୍ ତୁମେ କରିପାରିବ। ସବୁତକ ଅବଜେକ୍ଟିଭ, ସବଜେକ୍ଟିଭ କୋଶ୍ଚିନ୍ ପତ୍ର ଦିଆଯିବ। ତେଣୁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.